ଭାରତୀୟ ଜୀବନ ବୀମାର ୬୫ତମ ଜନ୍ମବାର୍ଷିକ ଉପଲକ୍ଷେ ସେନିଟାଇଜର ଏବଂ ମାସ୍କ ବଣ୍ଟନ। କଳାହାଣ୍ଡି ଜିଲ୍ଲା କେସିଙ୍ଗାସ୍ଥିତ ଏଲ୍ଆଇସି କାର୍ଯ୍ୟାଳୟ ପକ୍ଷରୁ ମାସ୍କ ଏବଂ ସେନିଟାଇଜର କାଣ୍ଡେଲ ହସ୍ପିଟାଲଠାରେ ରୋଗୀମାନଙ୍କୁ ମାଗଣାରେ ବଣ୍ଟନ କରାଯାଇଛି।
ଆଜି ଏଲ୍ଆଇସି ତରଫରୁ ଆମେ କାଣ୍ଡେଲ ପିଏଚ୍ସିରେ ଏକ ସଚେତନ ଶିବିର ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଏଲ୍ଆଇସି ତରଫରୁ କାଣ୍ଡେଲ ପିଏଚ୍ସି ଏକ ମାସ୍କ, ସାନିଟାଇଜର ଆଉ ପିପିଇ କିଟ୍ ବଣ୍ଟନ କରାଯାଇଥିଲା। ଏଥିପାଇଁ ଆମେ କାଣ୍ଡେଲ ପିଏଚ୍ସି ତରଫରୁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ। ଆଉ ଏହାଦ୍ୱାରା ପେସେଣ୍ଟ ମାନେ ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି, ତାଙ୍କୁ ମାସ୍କ ପିନ୍ଧିବା ପାଇଁ ଆମେ ଗୋଟେ ଗୋଟେ ମାସ୍କ ଦେବୁ ଆଉ ତାଙ୍କୁ ମାସ୍କ ପିନ୍ଧିବା ପାଇଁ ସଚେତନ କରାଇବୁ, ସାନିଟାଇଜ୍ କରାଇବୁ ସମସ୍ତଙ୍କୁ।
ଏଥିରେ କାର୍ଯ୍ୟକ୍ରମରେ କେସିଙ୍ଗା ଭାରତୀୟ ଜୀବନ ବୀମାର ଶାଖା ପରିଚାଳକ ଶିବରାମ ପ୍ରଧାନ, କୁମୁଦ ରଣା ତଥା କାଣ୍ଡେଲ ଅଞ୍ଚଳର ଏଲ୍ଆଇସି ଏଜେଣ୍ଟ, କାଣ୍ଡେଲା ସରପଞ୍ଚ ପଙ୍କଜ ଗୌଡ଼, କାଣ୍ଡେଲ ହସ୍ପିଟାଲର ଇନଚାର୍ଜ ଡକ୍ଟର ହରେକୃଷ୍ଣ ଧଳ, ଡକ୍ଟର ପ୍ରତିଭା ରାୟ ଉପସ୍ଥିତ ରହିଥିଲେ।
2 ବର୍ଷ ହେଲାଣି କୋଭିଡ଼ କଣ୍ଟିନ୍ୟୁସନ୍ ଚାଲିଛି। ସମସ୍ତଙ୍କୁ ସଚେତନ କରାଯାଉଛି, ବିଭିନ୍ନ ପ୍ରୋଗ୍ରାମ ହେଉଛି, ତଥାପି ଲୋକ ମାନେ ଏବେ ପର୍ଯ୍ୟନ୍ତ ବି ସଚେତନ ହେଇପାରିନାହାନ୍ତି। ଏବେ ବି ହସ୍ପିଟାଲକୁ ପେସେଣ୍ଟ ଆସନ୍ତି ୱିଦାଉଟ୍ ୱେରିଂ ମାସ୍କ। ତ ଆଜି ଏଲ୍ଆଇସି ତରଫରୁ ଆମକୁ ସାନିଟାଇଜେସନ୍ ଆଉ ଦିଆଯାଇଛି କିଟ୍ସ ଆଣ୍ଡ ମାସ୍କ। ଡେଫିନେଟଲି ଆମେ ତାଙ୍କୁ ଭଲ ହିସାବରେ ଡିଷ୍ଟ୍ରିବ୍ୟୁଟ୍ କରିବୁ ଆଉ ସମସ୍ତଙ୍କୁ ଯେମିତି ସଚେତନ କରାଇପାରିବୁ। ଆଉ ଏଲ୍ଆଇସି ଏଇସବୁ ଜିନିଷ ଆମକୁ ପ୍ରୋଭାଇଡ଼ କରିଥିବା ହେତୁ ତାକୁ ଆମର ଶୁଭକାମନା।
ଆଖପାଖ ଅଞ୍ଚଳର ସମସ୍ତ ରୋଗୀମାନଙ୍କୁ ମାସ୍କ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଡାକ୍ତର ଏବଂ ସ୍ଥାନୀୟ ପ୍ରତିନିଧିମାନେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିନେବା।
କାଣ୍ଡେଲ ପିଏଚସିକେ ସାନିଟାଇଜର, ପିପିଇ କିଟ୍ ଆଉ ମାସ୍କ ଦିଆଯାଇଛେ। ସରକାର ତ ସବୁବେଳେ ବିଭିନ୍ନ ସମୟରେ ଯେତେବେଳେ ଆବଶ୍ୟକତା ଅଛି ଯୋଗାଇ ଆଣୁଛେ, କିନ୍ତୁ ତଥାପି ସେଟା ସମୁଦ୍ରକେ ଶଙ୍ଖେ ଭଳିଆ ହଉଛେ। ଏଇନାକେ ମେଡ଼ିକାଲରେ ବିଭିନ୍ନ ରୋଗୀ ହେଉଛନ୍ ଟ୍ରିଟମେଣ୍ଟ ହେବାର୍ ଲାଗି, କିନ୍ତୁ ସେମାନେ କିଏ ମାସ୍କ ନାଇଁ ଲଗାବାର, ସାନିଟାଇଜର ନାଇଁ କରବାର। ଅନ୍ତତଃ ସରକାର ଯେତିକି ଦେଉଛେ ସେତିକି ବି ପର୍ଯ୍ୟାପ୍ତ ନାହିଁ। ସେ ଯାହା ବି ହଉ, ଏଲ୍ଆଇସି ଆମର କାଣ୍ଡେଲ ପିଏଚସିକେ ଦେବା ଦ୍ୱାରା ନିଶ୍ଚିତ ଭାବରେ ଯେନ୍ ରୋଗୀମାନେ ଆସୁଛନ୍ ସେମାନେ ବି ଉପକୃତ ହେବେ, ସାନିଟାଇଜର ସାନିଟାଇଜେସନ୍ ବି ହେଇପାରବା, ପ୍ଲସ୍ ଏଇଟା ବ୍ୟବହାର ହେଲା ନିଶ୍ଚିତ ଭାବରେ ଆମର ଲାଗି ଭଲ ଗୋଟେ ଆଚିଭମେଣ୍ଟ।
45ଟା ପ୍ରାଇଭେଟ୍ କମ୍ପାନୀ ଥିଲା। ସେମାନେ ତାଙ୍କର ପ୍ରଫିଟ୍ ନିଜ ଦେଶକୁ ନେଉଥିଲେ, ନିଜର କମ୍ପାନୀ ନେଉଥିଲେ, ଲୋକଙ୍କୁ ଯେଉଁ ତାର ପ୍ରଫିଟ୍ଟା ଭଲ ଭାବରେ ଦେଉନଥିଲେ। ତେଣୁ ସେତେବେଳେ ପ୍ରଧାନମନ୍ତ୍ରୀ ଆମର ପଣ୍ଡିତ ଜବାହରଲାଲ ନେହେରୁ ଆଉ ଫାଇନାନ୍ସ ମିନିଷ୍ଟର ସି.ଡି. ଦେଶମୁଖ, ସେମାନେ ଭାବିଲେ 1956 ମସିହା 1 ତାରିଖ ଦିନ 245ଟା କମ୍ପାନୀକୁ ଗୋଟେ ନ୍ୟାସନାଲାଇଜ୍ କରିକି ଗୋଟେ ଏଲ୍ଆଇସି ଇଏରେ ଗୋଟେ ବଡ଼ ଧରଣର ଫାଇନାନ୍ସିଆଲ ଅର୍ଗାନାଇଜେସନଟା ସେଦିନ।
କେସିଙ୍ଗା ଏଲ୍ଆଇସିରୁ ମଧୁସୂଦନ ଠାକୁରଙ୍କ ରିପୋର୍ଟ, କ୍ରାଇମ୍ ନ୍ୟୁଜ୍ ଓଡ଼ିଶା। କଳାହାଣ୍ଡି ଜିଲ୍ଲା କେସିଙ୍ଗା ସହରର ପ୍ରେସ୍ କ୍ଲବ ଏବଂ କେସିଙ୍ଗା ପ୍ରେସ୍ କ୍ଲବର ମିଳିତ।